ଏମସିଏଲ୍ ଜଗନ୍ନାଥ କୋଇଲା ଖଣି ଜିଏମ୍ କାର୍ଯ୍ୟାଳୟ ଆଗରେ ଠିକା କର୍ମଚାରୀଙ୍କ ଧାରଣା। ଜଗନ୍ନାଥ କ୍ଷେତ୍ର ସୁରକ୍ଷା ଅଧିକାର କୁମୁଦ ସାହୁ ଠିକା କର୍ମଚାରୀଙ୍କୁ ମାସକୁ 26 ଦିନ ବଦଳରେ ଅଧା ଦିନ ଡ୍ୟୁଟି ଦେଉଥିବା ପ୍ରତିବାଦ କରି ଧାରଣା ଦେଇଥିଲେ ଠିକା ସୁରକ୍ଷା କର୍ମଚାରୀ। ସୁରକ୍ଷା ଅଧିକାରୀ କୁମୁଦ ସାହୁ ଲାଞ୍ଚ ନେଇ ଠିକା ସୁରକ୍ଷା କର୍ମଚାରୀଙ୍କୁ ନିଯୁକ୍ତି ଦେବା ସହ ଡିଜେଲ ଚୋରିରେ ମଧ୍ୟ ସମ୍ପୃକ୍ତ ଥିବା ଠିକା କର୍ମଚାରୀ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦ କରି ପ୍ରଶାସନିକ ଅଧିକାରୀଙ୍କ ସହ କେନ୍ଦ୍ର କୋଇଲା ମନ୍ତ୍ରଣାଳୟକୁ ଅବଗତ କରାଇଥିବା ଠିକା କର୍ମଚାରୀ ସୂଚନା ଦେଇଛନ୍ତି। ଏନେଇ ଜଗନ୍ନାଥ ମହାପ୍ରବନ୍ଧକ କାର୍ଯ୍ୟାଳୟ ଆଗରେ ଧାରଣା ଦେବାବେଳେ ସେଠାରେ ଉପସ୍ଥିତ ଥିଲା ମା ହିଙ୍ଗୁଳା ଠିକା ସୁରକ୍ଷା କର୍ମୀ ସଂଘର ସଭାପତି ନିରଞ୍ଜନ ପ୍ରଧାନ। ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଠିକା କର୍ମଚାରୀ ଓ ସୁରକ୍ଷା ଅଧିକାରୀ କୁମୁଦ ସାହୁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବିବାଦ ଉଗ୍ରରୂପ ଧାରଣ କରୁଥିବା ବେଳେ ସୁରକ୍ଷା ଅଧିକାରୀଙ୍କୁ ସଭାପତି ନିରଞ୍ଜନ ପ୍ରଧାନ ଧକ୍କା ଦେଇଥିବା ଅଭିଯୋଗ ହୋଇଥିଲା। କୋଲିଆରୀ ପୋଲିସ ମା ହିଙ୍ଗୁଳା ଠିକା ସୁରକ୍ଷା କର୍ମଚାରୀ ସଂଘର ସଭାପତିଙ୍କ ସହ 4 ଜଣଙ୍କୁ ଅଟକ ରଖିବା ପରେ ସେମାନଙ୍କୁ ବେଲବଣ୍ଡ ଜରିଆରେ ଛଡ଼ାଯାଇଛି।
ମୁଁ ଦୀର୍ଘ ବର୍ଷ ହେଲା କାମ କରିଛି, କିନ୍ତୁ ନିରପଦନା ଆସିକି ଯେତେବେଳେ ମୋତେ ଧକ୍କା ମାରିଲା, ଏ ବିଷୟରେ ମୁଁ ଜାଣିନି। ମୁଁ ଅଫିସ ଡାକିଛି, ଧକ୍କା ମାରିକି ତଳେ ମୋତେ ପକାଇଦେଲା। ଏ ଭିତ୍ତିହୀନ, ଏଥିରେ କିଛି ଇଏ ନାହିଁ। ଆଉ କହିଲା କ'ଣ ଗାଡ଼ି ବିଷୟ କହିଲା, ଗାଡ଼ି 800 OD 35 C 821 ଗାଡ଼ି, ସେ 2ଟା ଡ୍ରାଇଭର ମୋର ଅଛି, ବିକାଶ ଆଉ ମୁନା ବୋଲି 2ଟା ଡ୍ରାଇଭର, ମୁଁ ସେମାନଙ୍କୁ ପେମେଣ୍ଟ କରୁଛି।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି?
ଆପଣ ମୋତେ ଯେଉଁଟା ଅଭିଯୋଗ ଆସୁଛି ସେଟା ଭିତ୍ତିହୀନ, ସେଟା ସବୁ ସମ୍ପୂର୍ଣ୍ଣ ଭୁଲ। ସେ ରାଜନୀତି ଇଏରେ ସେମାନେ ଭିତ୍ତିହୀନ କରିକି ସମ୍ପୂର୍ଣ୍ଣ ଭୁଲ ଏଇ ଜିନିଷ।